ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ମାଠିଆ ଲଗେଇ ଦେଇଥିଲି, ଚାରିଟା ମାଠିଆ ମାତ୍ର ଲଗେଇଛି। ମୋ ପାଖରେ ତ ଆଠଟା ଚଢ଼େଇ ଅଛନ୍ତି, ଚାରିଟା ମେଲ୍, ଚାରିଟା ଫିମେଲ୍, ସେଥିପାଇଁ ଚାରିଟା ମାଠିଆ ଲଗେଇଛି। ଆଉ ସେଇ ମାଠିଆ ଭିତରକୁ ମଧ୍ୟ ମୁଁ ତାଙ୍କ ବସା ଭିତରକୁ ମୋ ଚଢ଼େଇମାନେ ଯିବା ଆସିବା କଲେଣି। ତା ଭିତରେ ଯାଇକି ରହୁଛନ୍ତି ଫିମେଲ୍ ମାନେ। ଦେଖିବା କେତେ ଦିନ ଭିତରେ ଅଣ୍ଡା ଦେଇକି ଛୁଆ ଫଟଉଛନ୍ତି ଆଉ କେଉଁ କେଉଁ କଲର୍ର ସବୁ ଛୁଆ ଫଟଉଛନ୍ତି। ଦେଖନ୍ତୁ, ସବୁ ମୁଁ ମାଠିଆ ଲଗେଇ ଦେଇଛି ଆଉ ଚଢ଼େଇମାନେ ମଧ୍ୟ ତା ଭିତରକୁ ଯିବା ଆସିବା କଲେଣି। ସବୁ ମାଠିଆ ଭିତରକୁ ଚଢ଼େଇ ଯାଉଛନ୍ତି। ଚାରିଟା ତ ଫିମେଲ୍ ଅଛନ୍ତି, ଚାରିଟା ଫିମେଲ୍ ଯାକ ଚାରିଟା ମାଠିଆ ଭିତରକୁ ଯାଉଛନ୍ତି। ଆଉ ଏଠି ମୋ ଫିଞ୍ଚେସ୍ ମାନେ ମଧ୍ୟ ସେ ତାଙ୍କର ବସା ବନେଇ ଦେଇଛନ୍ତି। ତାଙ୍କୁ ମୁଁ ନଡ଼ିଆ କତା ଦେଇ ଦେଇଥିଲି, ସେ ତାଙ୍କର ନିଜେ ନିଜେ ବସା କରିଦେଇଛନ୍ତି। ଆଉ ସେ ମଧ୍ୟ ତା ଭିତରେ ଅଣ୍ଡା ଦେଇଛନ୍ତି। ଦେଖନ୍ତୁ, ଗୋଟେ ବାହାରେ ଆଉ ଗୋଟେ ଭିତରେ ତାଙ୍କର ତା ଅଣ୍ଡା ଉପରେ ବସିଛି। ତାଙ୍କର ଅଣ୍ଡା ଦେଇଛନ୍ତି। ଦେଖିବା ଏଥର ତାଙ୍କର ମଧ୍ୟ କେତେଟା ଛୁଆ ହେଉଛି ଦେଖିବା। ତ ସବୁଥରକ ଅଣ୍ଡା ଦିଅନ୍ତି ଆଉ ତାକୁ ଫଟେଇ ଦିଅନ୍ତି। ଏଥର ଦେଖିବା ଛୁଆ କରୁଛନ୍ତି କି ଫଟେଇ ଦେଇଛନ୍ତି। ସିଏ ମଧ୍ୟ ଅଣ୍ଡା ଦେଇଛନ୍ତି। ଦେଖନ୍ତୁ, ଗୋଟେ ଫିମେଲ୍ ଗୋଟେ ମେଲ୍, ଦୁଇଟା ରଖିଛି। ଭିତରେ ଅଛି ସେ ତାର ଗୋଟେ। ଏମାନେ ତ ବଜି ଚଢ଼େଇ ଅଛନ୍ତି। ଆଉ ତା ଭିତରକୁ ସେ ମାଠିଆ ଭିତରକୁ ଯାଉଛନ୍ତି ଆଉଛନ୍ତି। ଆଉ ଛୁଆ ହେଲେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିବା, ଭଲ କଲର୍ର ମଧ୍ୟ ପେୟାର ଏଥର ଲାଗିଛନ୍ତି। ଭଲ କଲର୍ର ମଧ୍ୟ ଛୁଆ ବାହାରିବେ। ଦେଖିବା, ଆଗ ବାହାରନ୍ତୁ, ଯେଉଁ କଲର୍ ହେବ ଆଗ ଛୁଆ ହୁଅନ୍ତୁ। ଆଉ ମୁଁ କାହାକୁ ଦେବିନି ଚଢ଼େଇ, ରଖିବି। ଆଉ ଗୋଟେ ମଧ୍ୟ ମୁଁ ବଡ଼ ଘରଟେ କରୁଛି ତାଙ୍କ ପାଇଁ, ସେଇଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ମୋ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ତାକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।